ହକି ବିଶ୍ୱକପ୍ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ 44ଟି ମ୍ୟାଚ୍। କାଲି ପ୍ରଥମ ଦିନରେ ଶକ୍ତିଶାଳୀ ସ୍ପେନ୍କୁ ଭେଟିବ ଭାରତ। ସେପଟେ ରାଉରକେଲା ସହର ପରିକ୍ରମା କରୁଛି ବିଶ୍ୱକପ୍ hockey trophy.
Blackmail queen Archana Nag ମାମଲା। ଅର୍ଚ୍ଚନା ଜଗବନ୍ଧୁଙ୍କ ମୋବାଇଲକୁ ସିଏଫଏସଏଲ ପଠାଇବାକୁ କୋର୍ଟରେ ଆବେଦନ କଲା ଇଡି। ତିନିଟି ଫୋନର ପାସୱାର୍ଡ ମିଳିନଥିବାରୁ ଖୋଲି ପାରିଲାନି ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ। ମୋବାଇଲ ଖୋଲିବ ନାଗ ଦମ୍ପତିଙ୍କ ଗୁମର।
ସ୍ପେଶାଲ ଓଟିଇଟି ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଶହ ଶହ ଶିକ୍ଷକ। ପରୀକ୍ଷା ଓ ମୂଲ୍ୟାୟନରେ ତ୍ରୁଟି ରହୁଥିବାରୁ ଶିକ୍ଷକମାନଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ ଦାବି।
ଦିଲ୍ଲୀ ଆପ୍ ସରକାର ପାଇଁ ବଢ଼ିଲା ଅଡୁଆ। ରାଜନୈତିକ ବିଜ୍ଞାପନରେ ଖର୍ଚ୍ଚ କରିଥିବା 163 କୋଟି 62 ଲକ୍ଷ ଟଙ୍କା ଆଦାୟ ପାଇଁ ଆପକୁ ଦିଲ୍ଲୀ ସରକାରଙ୍କ ଡିଆଇପି ନୋଟିସ୍। 10 ଦିନ ଭିତରେ ପଇଠ ପାଇଁ ଡିଆଇପି ପକ୍ଷରୁ ନିର୍ଦ୍ଦେଶ। ଅମାନ୍ୟ କଲେ ଦଳର ସମ୍ପତ୍ତି ଆଟାଚ ସହ ଆକ୍ସନ ଚେତାବନୀ।
ଉତ୍ତରାଖଣ୍ଡ ଯୋଶୀମଠର ସ୍ଥିତି ସାଂଘାତିକ। ସ୍ଥାନୀୟ ଅଞ୍ଚଳ ଛାଡ଼ି ପଳାଉଛନ୍ତି ଅନେକ ପରିବାର। ପ୍ରାଥମିକ ପର୍ଯ୍ୟାୟରେ ବିପନ୍ନ ପରିବାରକୁ 1.5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ହାଇଲେଭେଲ ମିଟିଂରେ ସ୍ଥିତି ସମୀକ୍ଷା କଲେ ଉତ୍ତରାଖଣ୍ଡ ସିଏମ୍।